ଦର୍ଶକ ବନ୍ଧୁ, ଆଜିର ଯୋଉ ଭିଡିଓଟି ଅଛି, ଏ ଭିଡିଓଟିର ବିଷୟବସ୍ତୁ ହଉଛି, ଯଦି ଜଣେ ଚାଷୀ ଭାଇ ଫାର୍ମ ପର୍ପସରେ ଗୋଟେ ଗାଈ କିଣନ୍ତି, ତ ସେ ଦୁଧିଆଳି ଗାଈ କେମିତି କିଣିପାରିବେ ବା ଭଲ ପ୍ରଜାତିର ଗାଈ କିପରି ଚୟନ କରିବେ ବା ଆମ ଓଡିଶା କ୍ଲାଇମେଟ ପାଇଁ କୋଉ ପ୍ରଜାତିର ଗାଈ ସୁଇଟେବୁଲ, ସେ ସମ୍ବନ୍ଧରେ ଆଜିର ଜଣେ ଚାଷୀ ଭାଇଙ୍କ ସହିତ ଆଲୋଚନା। ଚାଷୀଙ୍କ କଥା କହୁଥିଲି, ସେ ଆମ ସହିତ ଉପସ୍ଥିତ ଅଛନ୍ତି। 40 ବର୍ଷର ଅଭିଜ୍ଞତା ତାଙ୍କ ପାଖରେ ଅଛି। ତେବେ ତାଙ୍କ ସହିତ ଆଲୋଚନା କରିବା। ତେବେ ମଉସା, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ ବା ଆଜିର ଭିଡିଓଟିର ଯୋଉ ବିଷୟବସ୍ତୁ ରହିଛି, ଗାଈ ଫାର୍ମ ପାଇଁ ଗୋଟେ ଉନ୍ନତ ମାନର ଗାଈ କେମିତି ଚୁଜ୍ କରାଯିବ, ସେ ସମ୍ବନ୍ଧରେ ଆମ ଚାଷୀ ଭାଇମାନଙ୍କୁ କିଛି କୁହନ୍ତୁ। ପ୍ରଥମେ ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଟୁରାନନ୍ଦ ବେହେରା। ଘର ମହଣ, ଥାନା ସାଲେପୁର, ମହଣ ପଞ୍ଚାୟତ ବି।
ଚାହିଁବୁ ଆପଣଙ୍କ ଫାର୍ମରେ ଯୋଉ ଗାଈ ଅଛନ୍ତି, କେତୋଟି ପ୍ରଜାତିର ଗାଈ ଅଛନ୍ତି ଏଠି ଆଉ କେତେ ଗାଈ ଅଛନ୍ତି?
ଆମର ଫାର୍ମରେ ତିନି ଚାରି ଜାତି ଭଳିଆ ଗାଈ ଅଛନ୍ତି। ତା ଦେହରେ ଆମର ହରିୟାଣା ଅଛି, ସିନ୍ଦ୍ରି ଅଛି, ତାପରେ ସାହିୱାଲ ଅଛି, ଜର୍ସି ବି ଅଛି, ସିବି ଅଛି, ଆଉ ହଲିଷ୍ଟନ ବି ଅଛି। ଏମିତି ସବୁ ମିଶିକି ରହିଛି ଆଉ।
ମାନେ ତିନି ଚାରି ପ୍ରଜାତିର ଗାଈ ଆପଣ ରଖିଛନ୍ତି। ଓଡ଼ିଶାରେ ଆମର ବହୁତ ଗୁଡେ ଜାଗାରେ ଆମର ହ୍ୟୁମିଡିଟି ଅଧିକା ଥାଏ, ତ ଏଇ କ୍ଲାଇମେଟ ପାଇଁ ଆମର କୋଉ ପ୍ରଜାତିର ଗାଈ ବେଶୀ ସୁଇଟେବୁଲ? ଆପଣ ଏତେ ବର୍ଷ ହେଲାଣି ଫାର୍ମ କଲେଣି, ତ କୋଉ ପ୍ରଜାତିର ଗାଈ ସୁଇଟେବୁଲ?
ଆମର ଇଏ ଏରିଆ ପାଇଁ ହରିୟାଣା, ସିନ୍ଦ୍ରି ଇଏ ହେଉଛି ଏକଦମ ଭଲ। ତା ପାଇଁ ରୋଗ ଫୋଗ ବେଶୀ କିଛି ନାହିଁ। ଆଉ ସାହିୱାଲ ବି, ସାହିୱାଲର ବି ସେମିତି ବେଶୀ ରୋଗ ନାହିଁ, ତାକୁ ବି ରଖିଲେ ହବ। ଆଉ ଆମେ ଏ ଯୋଉ ଲୋକାଲର ଯୋଉ ଆମେ ହଲିଷ୍ଟନ ରଖୁଛୁ, ଏ ଲୋକାଲ ହଲିଷ୍ଟନ ହେଲେ ଚଳିବ।
ମାନେ ଆମର କ୍ରସ୍ ବ୍ରିଡ ଯୋଉ ହଲିଷ୍ଟନ।
ଆଉ ଯୋଉଟା ବାହାରୁ ଯୋଉ ଆନ୍ଧ୍ରା ଫାନ୍ଧ୍ରା ଗାଈ ଆଉଛନ୍ତି, ସିଏ ଏପଟରେ ସେତେଟା suitable କିନ୍ତୁ ଆମର ଏଇ ତ ଆମର ଯୋଉ ହରିୟାଣା ଗାଈ ହେଲେ ବି 14-15 ଲିଟର, 16 ଲିଟର ଭଳିଆ କ୍ଷୀର ଦଉଛନ୍ତି।
ମାନେ successful ହଉନାହାନ୍ତି।
ସିନ୍ଦ୍ରି ବି 15-16 ଲିଟର କ୍ଷୀର ଦଉଛନ୍ତି। ଆଉ ସାହିୱାଲ ବି ହେଲେ କ୍ଷୀର ସେମିତି 14-15 କ୍ଷୀର ଆଉଛି। ଆଉ ଏମିତି ସବୁ ରହିବ। ତାପରେ ଗାଈ ଚିହ୍ନିବାକୁ ହେଲେ ଗାଈ ତାର ପତଳା ରୁମ ହେଇଥିବ, ଗାଈ ପିଛା ଚଉଡ଼ା ଥବ, ଆଗ ସରୁଆ ଥବ, ତାପରେ ପେଟ ତଳ ଭେନ୍ ଢମଣା ସାପ ଭଳିଆ ପୁରା ବଙ୍କା ବଙ୍କା ଭେନ୍ ହେଇଥିବ, ମୋଟା ମୋଟା ଭେନ୍ ହେଇଥିବ, ତାହେଲେ କ୍ଷୀର ନିଶ୍ଚିତ ଅଧିକା।
ତେବେ ଆପଣଙ୍କ ଫାର୍ମରେ ଏମିତି କୋଉ ଗାଈ ଗୋଟିଏ ଅଛି, ସେଇ ଲକ୍ଷଣ ତା ପାଖରେ ଅଛି, ଆମେ ତା ପାଖକୁ ଯାଇକି ଟିକେ ଅନୁସନ୍ଧାନ କରିବା, ଦେଖିବା ପ୍ରକୃତରେ ଗୋଟିଏ ଗାଈ କେମିତି ସେ ଅଧିକ କ୍ଷୀର ଦଉଥିବା ଗାଈ କେମିତି, ତାର ଲକ୍ଷଣ କଣ ବା କେମିତି ସେ ଦେଖାଯାଏ। ତେବେ ମଉସା, ଇଏ ଯୋଉ ଗାଈ ଆପଣଙ୍କ ଆମ ସାମ୍ନାରେ ଅଛି, ତ ଇଏ କୋଉ ପ୍ରଜାତିର ଗାଈ?
ସାହିୱାଲ।
ସାହିୱାଲ ଗାଈ।
ସାହିୱାଲ।
ଇଏ କେତେ ଥର ଆପଣଙ୍କ ଘରେ ଜନ୍ମ ଦେଲା?
ଇଏ ହେଇଗଲା, ତିନି ଥର ହେଇଗଲା ଏଥରକୁ।
ମାନେ ପ୍ରଥମରୁ ଆପଣଙ୍କ ପାଖରେ ଅଛି?
ହଁ, ତିନି ଥର।
ଇଏ କେତେ ଲିଟର ଲେଖା କ୍ଷୀର ଦିଅନ୍ତି?
ଇଏ ଏଥରକ ବୋଧେ 14-15 ଭଳିଆ କ୍ଷୀର ହଉଥିଲା।
ମାନେ 7.5 7.5 ଦୁଇ ବେଳାରେ?
8-6 ଭଳିଆ ହଉଥିଲା।
8 ଲିଟର ସକାଳେ, ସନ୍ଧ୍ୟାବେଳେ 6 ଲିଟର।
6 ଲିଟର।
ଆଚ୍ଛା, ଏମାନେ ଆମ କ୍ଲାଇମେଟ ପାଇଁ ଭଲ ଏବଂ ଆକୁ
ଇଏ ଆର ଅସୁବିଧା, ଏ କ୍ଲାଇମେଟର ଅସୁବିଧା।
ତ ଏଇ ଟାଇପ ର ଗୋଟେ ଗାଈ ଯଦି ଜଣେ ଚାଷୀ ଭାଇ କିଣୁଛି, ତାହେଲେ କେତେ ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ପ୍ରାଇସ୍ କେତେ କଣ ଆସୁଛି?
ଇଏ ବର୍ତ୍ତମାନ ପାଖାପାଖି 40 ପାଖାପାଖି ହବ।
40 ପାଖାପାଖି।
40 ପାଖାପାଖି, 35 ଉପରେ, 40 ଭଳିଆ ହେଲେ ଗାଈ ଭଳିଆ ଗାଈ।
ଏଇ ଟାଇପ ର ଗୋଟେ ଗାଈ। ପରବର୍ତ୍ତୀ ଯୋଉ ଆମର ପାଖରେ ଯୋଉ ଗାଈ ଅଛି, ଇଏ କୋଉ ପ୍ରଜାତିର ଗାଈ?
ଇଏ ସିନ୍ଦ୍ରି।
ସିନ୍ଧିରି ଗାଈ। କେମିତି କଣ ଜଣେ ଜାଣିପାରିବ କି ଇଏ ସିନ୍ଧି ଗାଈ ବୋଲି?
ସିନ୍ଦ୍ରିର ତାର କଲର ନାଲି ଆସିବ, ତାପରେ ମଣ୍ଡା ଚୁଳିଆ ହବ, ଶିଙ୍ଗ ସାଇଜ ଦେଶୀ ଗାଈ ଭଳିଆ, ଦେଶୀ ଗାଈର ମଡେଲ ରହିବ। ଆଉ ନାଲି କଲର ହବ, ସିନ୍ଦ୍ରି ଜାଣି
ଏମାନେ କେବଳ ନାଲି କଲରରେ ହିଁ ଦେଖାଯାଏ?
ହଁ, ସିନ୍ଦ୍ରିଟା ନାଲି।
ଏମାନେ ଏହାର କ୍ଷୀର ଦେବା କ୍ଷମତା କେତେ?
କ୍ଷୀର ଆର ତଥାପି 14-15 ଭଳିଆ କ୍ଷୀର।
14-15 ଭଳିଆ କ୍ଷୀର ଦଉଛି। ଇଏ କେତେ ଥର ଛୁଆ ଦେଲାଣି ଆପଣଙ୍କ ଘରେ?
ଚାରି ଛୁଆ ଦେଲା।
ଚାରି ଚାରି ଫଳକୁ ପଡିଛି।
ହଁ।
ଯେତେବେଳେ ଇଏ କ୍ଷୀର ଦିଅନ୍ତି, ସେ ସମୟରେ କେତେ କ୍ଷୀର ଆସେ?
କ୍ଷୀର ସକାଳ ବେଳା 8-9 ଲିଟର ଭଳିଆ ଆସିବ।
ସକାଳ 8-9 ଲିଟର, ତା ସନ୍ଧ୍ୟାରେ?
ସନ୍ଧ୍ୟାରେ 5-6 ଭଳିଆ ହବ।
ମଉସା, ବର୍ତ୍ତମାନ ଯୋଉ ଗାଈ ଅଛି, ଇଏ କୋଉ ଗାଈ?
ଇଏ ହରିୟାଣା।
ହରିୟାଣା ପ୍ରଜାତିର ଗାଈ।
ହରିୟାଣା।
ତ ଜଣେ ଚାଷୀ ଭାଇ ହରିୟାଣା ପ୍ରଜାତିର ଗାଈ କେମିତି ଚିହ୍ନି ପାରିବ?
ହରିୟାଣା ଚୂଳ ବଡ ରହିବ। ତାପରେ ଗାଈ ହାଇଟ୍ ରହିବ, ଚୂଳ ବଡ ରହିବ, ଗାଈ ଟିକେ ମୋଟକାଠିଆ ରହିବେ। ତାପରେ ଚେର ଟିକେ ବଡ ବଡ ଚେର ଥବ। ଭେନ୍ ତଳ, ପେଟ ତଳ ଭେନ୍ ବହୁତ ମୋଟା ଥବ, ପୁରା ଏକଦମ ଯେମିତି ମୁଠାଏ ମୋଟା ହଉଛି ଭେନ୍ ଥବ।
ଏମାନଙ୍କର କ୍ଷୀର ଦେବା କ୍ଷମତା କେତେ ଯଦି ଆମେ ଦେଖିବା?
କ୍ଷୀର ହରିୟାଣା ତ କହନ୍ତି କମ କ୍ଷୀର, କିନ୍ତୁ ଆମ ପାଖରେ ଇଏ 15 ଲିଟର ଉପରେ କ୍ଷୀର ଦଉଛି।
ମାନେ 7.5?
ହଁ, 9, 6, 15 ଭଳିଆ।
9, 6, 15, ସକାଳେ 9, ସନ୍ଧ୍ୟାବେଳେ 15, 6।
ତେବେ ଇଏ କେତେ ଥର ଆପଣଙ୍କ ଘରେ ପିଲା ଦେଲେଣି?
ଇଏ ମୋର ହେଲା ତିନି ହେଲା।
ତୃତୀୟ ଥରକୁ ପଡିଛି।
ହଁ।
ତେବେ ଏ ହରିୟାଣା ପ୍ରଜାତିର ଗାଈ ଆପଣ କୋଉଠୁ କିଣିଥିଲେ?
ଏ ଆସିଥିଲା ଗୋଟା ଦୂରରୁ ଆସିଥିଲା ଏଇଟା। ଆମର ହରିୟାଣା ବାଛୁରୀ ଯିଏ ହେଇଥିଲା, ଗାଈ ହେଇଥିଲେ, ସିଏ ବହୁତ ଦିନ ତଳେ ହେଇଥିଲେ ଗାଈ ଦି ତିନିଟା। ସିଏ ସବୁ ବହୁତ ଆଗର ତ, ସେ ବୁଢୀ ହେଇଗଲେ, ତାକୁ ବିକିଦେଲୁ ଆଉ ସିଏ ଗଲେଣି। କିନ୍ତୁ ଇଏ ଅଛି, ଏବେ ରହିବ।
ମାନେ ଏମାନଙ୍କର ଯୋଉ ଆମର ରୋଗ କଣ କଣ ଏମାନଙ୍କର ରୋଗ ଦେଖାଯାଏ?
ନା, ଏମାନଙ୍କର ରୋଗ ସେମିତି କିଛି ବେଶୀ ନାହିଁ। ଆଉ ଖାଦ୍ୟ ବି ହଜମ କରିବେ ଇଏ ଭଲ, କିଛି ଅସୁବିଧା ନାହିଁ ହଜମ କରିବେ।
ଇଏ ମାନେ ଆମର ଦେଶୀ ପ୍ରଜାତିର ଗାଈ ଆଉ।
ଦେଶୀ ଜାତୀୟ ଗାଈ ଇଏ ଆଉ। କ୍ଷୀର ବି ଆଙ୍କର ବହୁତ ମୋଟା କ୍ଷୀର ରହିବ।
ଏମାନଙ୍କର ଫ୍ୟାଟ ଆଉ ଏସଏନଏଫ କେତେ ଆସେ?
ଫ୍ୟାଟ ଆମେ ଜାଣିପାରୁନୁ, କ୍ଷୀର ସାଙ୍ଗରେ ସବୁ ମିଶି ଯାଉଛି।
ସବୁ କ୍ଷୀର ମିଶିଯାଏ।
ମିଶି ଯାଉଛି ଆଉ।
ତେବେ
ନହେଲେ କ୍ଷୀର କିନ୍ତୁ ଦେଖିବ ମୋଟାଳିଆ କ୍ଷୀର ଆସିବ। ହଁ।
ତେବେ ଏତେ ବଡ ଗାଈ ତାର ଯେମିତି ଆମେ ବହୁତ ଚାଷୀ ଭାଇ କୁହନ୍ତି ବଡ ଗାଈ ଅଧିକ ଖାଇବ, କ୍ଷୀର କମ ଦବ, ତେବେ ୟାର ଖାଦ୍ୟ କେତେ କଣ?
ନା। ନାଇଁ, ବେଶୀ ନାହିଁ। ସିଏ ସେଇ ଇଏ ଯାହା ଖାଉଛନ୍ତି ସିଏ ସେଇଆ ଖାଇବ, ବେଶୀ ସେତେ ବେଶୀ ନାହିଁ।
ଆଜ୍ଞା, କୋଉ ପ୍ରଜାତିର ଗାଈ?
ହଲିଷ୍ଟନ ଗାଈ ଆଉ।
ହଲିଷ୍ଟନ ମାନେ କ୍ରସ୍ ବ୍ରିଡ ହଲିଷ୍ଟନ?
ହଁ।
କ୍ରସ୍ ବ୍ରିଡ ହଲିଷ୍ଟନ ଜଣେ ଚାଷୀ ଭାଇ କେମିତି ତାର ଆଇଡେଣ୍ଟିଫାଇ କରିପାରିବ କି କ୍ରସ୍ ବ୍ରିଡ ହଲିଷ୍ଟନ ବୋଲି?
ହଲିଷ୍ଟନର ତା ନାକ ଟିକେ ଉଚ୍ଚାଳିଆ ରହିବ। ଶିଙ୍ଗ ପାଖରେ ସେ ମଥା ଟିକେ ରହିବ, ରୁମ ହେଇକି ଟିକେ କୁଦ ରହିବ। ତାପରେ ଗାଈ ଛବିଲା ରହିବ।
ଆଜ୍ଞା, ମାନେ କଳା ଧଳା କଲର ରହିବ।
କଳା ଧଳା କଲର ରହିବ। ଆଉ ଏଇ ସବୁ ଲକ୍ଷଣ ଆଉ।
ୟାର କ୍ଷୀର ଦବା କ୍ଷମତା କେତେ?
କ୍ଷୀର ଆର 20-22 ଭଳିଆ କ୍ଷୀର।
20ରୁ 22 ଲିଟର କ୍ଷୀର ମାନେ ଦୁଇ ବେଳାରେ ଦଉଛନ୍ତି?
ହଁ।
ତେବେ ବହୁତ ଚାଷୀ ଭାଇ ମାନେ ମଧ୍ୟ ଏମିତି କୁହନ୍ତି କି ହଲିଷ୍ଟନ ଗାଈ ଓଡିଶା କ୍ଲାଇମେଟ ପାଇଁ ସୁଇଟେବୁଲ ନୁହଁ, ମାନେ ବହୁତ ଗରମ ଦିନରେ ତାକୁ ମେଣ୍ଟେନ କରିବା ବହୁତ କଷ୍ଟକର ହୋଇଥାଏ। ତେବେ ୟାକୁ ଆପଣ କେମିତି କଣ ହଲିଷ୍ଟନକୁ ମେଣ୍ଟେନ କରନ୍ତି ଖରା ଦିନେ?
ଖରା ଦିନେ ୟାର ଟିକେ ଫ୍ୟାନ ଅଧିକା ଦରକାର, କିନ୍ତୁ ହେଲେ ବି ସେତେ ଆମର ତ ଏଠି ପୋଖରୀଟା ଅଛି, ମାନେ ଆମେ ଥଣ୍ଡା ହାୱାଟା ମିଳୁଛି, ଗୁହାଳ ଘର ଏବେ ବି ସେଇ ଥଣ୍ଡା। ଆମର ଏଠି ସେତେ
ଆପଣ ଛାତ ଗୁହାଳ ବି କରିଛନ୍ତି?
ଛାତ ଗୁହାଳ ପାଇଁ ଥଣ୍ଡା ରହୁଛି। ଟିଣ ହେଇଥିଲେ କି ଆଜବେଷ୍ଟ ହେଇଥିଲେ ତତଲା ରହନ୍ତା।
ଆପଣଙ୍କ ମାନେ ଆଖପାଖ ଅଞ୍ଚଳ ପୁରା ଗଛ ପରିପୂର୍ଣ୍ଣ, ତେଣୁକରି ଇଏ ସେତେ ମେଣ୍ଟେନ କରିକିରି ଥଣ୍ଡା ରହୁଛି, ମେଣ୍ଟେନ କରି ରଖିଛନ୍ତି।
ଜାଗା
ଆଉ ଇଏ କେତେ ଥର ଛୁଆ ପିଲା ଦେଲାଣି ଆପଣଙ୍କ ଘରେ?
ଏଇଟା 4-5 ଭଳିଆ ହେଇଗଲା।
ପାଞ୍ଚ ଥର ଦେଲାଣି। ଆପଣ ସେଇ ପ୍ରଥମରୁ ରଖିଥିଲେ ନା କିଣିକି ଆଣିଥିଲେ?
ନାଇଁ, ପ୍ରଥମ ଯେତେବେଳେ ଛୁଆ ଦେଇଥିଲା ଆମେ ଆଣିଥିଲୁ। ତାପରେ ଆମ ଘରେ
ଚାରି ପାଞ୍ଚ ଥର।
ଚାରିଟା ଛୁଆ ହେଲାଣି ଆଉ।
ଆଜ୍ଞା, ତେବେ ମଉସା, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ବାଛୁରୀ ରଖି ତାକୁ ଗାଈ କରିବା ଭଲ ନା ଗାଈ କିଣିକିରି ଆଣିବା ଭଲ?
ବାଛୁରୀ ରଖି ଗାଈ କଲେ ଭଲ, କିନ୍ତୁ ଏଇଆ ଟିକେ ଖର୍ଚ୍ଚ କରିପାରିଲେ ହେଲା ଆଉ। ଟିକେ ଖର୍ଚ୍ଚ
ଯାହା ପାଖରେ ଟିକେ ଆର୍ଥିକ ଅଛି, ସିଏ ଖର୍ଚ୍ଚ କରିକି।
ନହେଲେ ବାଛୁରୀ କଲେ ପରଫେକ୍ଟ ଗାଈ ପାଇବ। ସିଏ ଆଉ ଗାଈର ସନ୍ଦେହ ରହିବନି। ଯୋଉ ବାଛୁରୀଟା ଆମେ ଜାଣୁଛୁ ଏଇ ଗାଈଟା 20 ଲିଟର, ମାନେ ଆ ଛୁଆଟା ଆମେ ରଖିବା, ସିଏ ପ୍ରଥମ ଆମେ ଛୁଆ ଦବ ମାନେ ତା କ୍ଷୀରଟା ଆମେ 15 ଲିଟର ପାଇବା। ଆଉ ଆମେ ଯୋଉ ଗାଈ କିଣିକି ଆଣିବା କି 15 କହୁଥିବ, ଆମେ ଆଣିଲା ବେଳକୁ 12 ଲିଟର ହଉଥିବ। କିନ୍ତୁ ବାଛୁରୀଟା ଗାଈ ହବ ମାନେ ଠିକ। ତାପରେ ବାଛୁରୀ କ୍ଷୀର ଦଉଥିବ, ତାରି ଭିତରୁ ବାଛୁରୀକି ଟିକେ ଟ୍ରିଟମେଣ୍ଟ କରିବାକୁ ପଡିବ। ତାକୁ ଟିକେ ଭିଟାମିନ ଇଞ୍ଜେକ୍ସନ ଟିକେ ଦିଆହବ, ଖାଦ୍ୟ ଟିକେ ସେଇ ରକମ ଦିଆହବ, ଖାଇଲେ ସେ ବାଛୁରୀ ଗ୍ରୋଥ ହେଇଗଲେ ଅଟୋମେଟିକ
ଭଲ କ୍ଷୀର, ପରବର୍ତ୍ତୀ ସମୟରେ ଭଲ କ୍ଷୀର ଦେଇପାରିବ। ଆଚ୍ଛା।
ତା ତତ୍ତ୍ୱ ଯିଏ ନ ନେଇ ପାରିବ, ବାଛୁରୀ ରଖିକି ଲସ୍ ଗାଈ କରିବା।
ପରବର୍ତ୍ତୀ ଯୋଉ ଗାଈ ଆମେ ଦେଖୁଛେ, ଇଏ କୋଉ ପ୍ରଜାତିର ଗାଈ?
କ୍ରସ୍ ବ୍ରିଡ ଜର୍ସି ଆଉ।
Cross breed jersey. ଗୋଟେ କ୍ରସ୍ ବ୍ରିଡ ଜର୍ସି ବୋଲି ଆମ ଚାଷୀ ଭାଇ ମାନେ ଯିଏ ଫାର୍ମ କରିବାକୁ ଚାହୁଁଛନ୍ତି, ସେମାନେ କେମିତି ଜାଣିପାରିବେ କି ଗୋଟେ କ୍ରସ୍ ବ୍ରିଡ ଜର୍ସି, ତାର ଲକ୍ଷଣ କଣ?
ତା ଲକ୍ଷଣ ଲାଞ୍ଜ ମୁଠା ଟିକେ ଉଚ୍ଚା ରହିବ। ଆଗ ମୋଟେ ତାର ଚୂଳ ରହିବନି। ଆଉ ପଛ ପିଠି ସମାନ ରହିବ, ଲାଞ୍ଜ ମୁଠା ଟିକେ ଉଚ୍ଚା ରହିବ। ତାପରେ ପତଳା ରୁମ ହେଇଥିବ। ଚେର ମୋଟା ମୋଟା ଭେନ୍ ହେଇଥିବ, ମୋଟା ଭେନ୍, ଚେର ବି ଛୋଟ ହଉ ବା ବଡ ହଉ, ଜର୍ସି ଚେର ସିଏ ରହିବ। ଆଉ ମୁଣ୍ଡାଟା ତାର ଆଖିକୁ ଦିଟା ଟିକେ ଉଚାଳିଆ ହବ, ମଥା ଟିକେ ଖାଲ ହବ। ଆଉ ଏମିତି ସବୁ ଜର୍ସିର ଲକ୍ଷଣ ଅଛି ଆଉ।
ଆଜ୍ଞା, ଗୋଟିଏ କ୍ରସ୍ ବ୍ରିଡ ଜର୍ସି ଗୋଟିଏ ଥରରେ କେତେ କ୍ଷୀର ଦିଏ ବା ଗୋଟିଏ ଲାକ୍ଟେସନରେ କେତେ କ୍ଷୀର ଦିଏ?
ସିଏ ଥରେ ସକାଳ ବେଳା ଦୁଆଁ ହେଲେ ଯଦି ଭଲ ଖାଦ୍ୟ ଟିକେ ଖାଉଥିବ, ସିଏ ସକାଳେ 7-8 ଲିଟର ଦବ, ଉପରଓଳି 5-6 ଲିଟର ଦବ ଆଉ।
ଆଜ୍ଞା, ମାନେ ଆପଣ 14-15 ଲିଟର ନିଶ୍ଚିତ କନଷ୍ଟାଣ୍ଟ କ୍ଷୀର ରହିବ।
ରହିବ।
କେତେ ଦିନ ପର୍ଯ୍ୟନ୍ତ ଗାଈ ଦୁଆଯାଏ?
ଏ ଦୁହିଁଲେ ତ ମାସେ ଖଣ୍ଡେ ଛାଡ଼ିବାକୁ ପଡ଼ିବ କି ଦେଢ଼ ମାସେ। କିଏ ଗାଈ ବି ଅଛନ୍ତି ଆମର, ତା ଭିତରେ ଭିତରେ ଗାଈ ଅଛନ୍ତି, ଜମା 7-8 ଦିନ ବନ୍ଦ ହେଲା ପରେ ବି ଛୁଆ ଦେଇଦେଉଛନ୍ତି। ଆଉ ଗୋଟେ ଗାଈ ସେଇଠି ଗୋଟେ ଗାଈ ଅଛି, ସକାଳେ ଦୁଆଁ ହେଇଛି, 11ଟା ବେଳକୁ ଛୁଆ ଦଉଛି। ଆଉ
ତେବେ ଇଏ ଆପଣଙ୍କ ଘରେ କେତେ ଥର ପିଲା ଦେଲା?
ଇଏ ଚାରିଥର ହେଇଗଲାଣି ଆର।
ଆଜ୍ଞା ମଉସା, ଆମେ ଯେତେ ସବୁ ଆପଣଙ୍କ ଘରେ ଗାଈ ଦେଖିଲୁ, ଯୋଉ ଆପଣଙ୍କର ହରିୟାଣା ହଉ କିମ୍ବା ଆପଣଙ୍କର ଜର୍ସି ହଉ କିମ୍ବା ଆପଣଙ୍କର ହଲିଷ୍ଟନ ହଉ, ତ ଏ ଗାଈ ମାନେ ସବୁଠାରୁ ଲାଷ୍ଟ ପର୍ଯ୍ୟନ୍ତ କେତେଟା ଛୁଆ ଦେଇପାରିବେ? ଆମ ଏଇ କ୍ଲାଇମେଟରେ କେତେଟା ଛୁଆ ଯାଏ ଦେଇପାରିବେ?
ଏଇ 14-15 ଛୁଆ ଦେବେ।
14-15 ଥର ଛୁଆ ଦେଇପାରିବେ। ଏଇ ଯୋଉ ଆମର ଜର୍ସି ଆମ ପାଖରେ ଅଛି, କେତେ ଥର ଛୁଆ ଦେଇପାରିବ?
ଇଏ ଦେଇପାରିବ 14-15ଟା ଖଣ୍ଡେ ଛୁଆ ଦେଇପାରିବ। ଖାଦ୍ୟ ଟିକେ ଆଉ ଲିକ୍ୱିଡ ଖାଉଥିବ, ଟନିକଟା ରେଗୁଲାର ଖାଉଥିବ। କ୍ଷୀରରେ ଯେତିକି ତାର ଭିଟାମିନ୍ ପଳଉଥିବ, ସେତିକି ଭିଟାମିନ୍ ତା ପେଟକୁ ଭରି ଦିଆ ହଉଥିବ।
ତାହେଲେ ସେ 14-15 ଥର ଛୁଆ ଦେଇପାରିବ, ପିଲା ଦେବା କ୍ଷମତା ମଧ୍ୟ ରହିଛି।
ହଁ, ଆଉ ତାପରେ ସବୁ ପାଇଁ ଭଲ ଯଦି ବା କୋଳଥ ରେଗୁଲାର ଦିନକୁ 250 250 କୋଳଥ ଖାଉଥିବ।
ମାନେ ପ୍ରତି ଗାଈଙ୍କୁ?
ହଁ, ସିଏ ବଡି ପୁରା ଏକଦମ ତେଜ ରହିବ। ଆମେ କୋଳଥ ରେଗୁଲାର ଦଉଥିଲୁ, ଏବେ ମେସିନଟା ଖରାପ ହେଇଯାଇଛି ବୋଲି କୋଳଥ ଦବାଟା ଆମର ଟିକେ ବନ୍ଦ ହେଇଯାଇଛି। ତଥାପି କୋଳଥ ଚୁନି ଦିଆ ହଉଛି ଆସିକି।
ଆଜ୍ଞା, କୋଳଥ ଚୁନା ଖାଇବା ନିହାତି ଗୋଟେ ଗାଈକି ଦବା।
କୋଳଥ ହେଲା ସବୁ ପାଇଁ ଭଲ ଖାଦ୍ୟ, ଯେତେ ଖାଦ୍ୟ ଅଛି ଗାଈଙ୍କର। କୋଳଥଟା ସବୁ ପାଇଁ ଭଲ ଖାଦ୍ୟ।
ଆଜ୍ଞା, ତ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଚାଷୀ ଭାଇମାନଙ୍କୁ ଯୋଉମାନେ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଆମ ଫାର୍ମ ବେସିସରେ କୋଉ କୋଉ ଗାଈ ଆମେ ପାଳନ କଲେ ଲାଭବାନ ହେଇପାରିବା, ସେ ସମ୍ବନ୍ଧରେ କହିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ତେବେ ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।